ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା, ଆମର ବର୍ତ୍ତମାନ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା ପୁରା ଧୁମଧାମ ତ ଆରମ୍ଭ ହେଇଯାଇଛି କାଲିଠୁ। ଆଉ ମାଆଙ୍କ ପୂଜା ଦେଖିବା ଆଜି ପୁରା ଧୁମଧାମରେ, କେମିତି ଭୁବନେଶ୍ୱରରେ ପ୍ରବଳ ମେଢ଼ ହୋଇଛି, 100 କେତେଟା ମେଢ଼। ଆଉ ତା ଦେହରୁ କିଛିଟା ମାନେ ଯେଉଁଗୁଡ଼ା ଭଲ ଭଲ ଆମର ଏଇ ପାଖାପାଖି ଆମେ ଦେଖିବା, ଯେଉଁଗୁଡ଼ା ମାନେ ଭଲ ଭଲ ମେଢ଼ ଆଜିର ବ୍ଲଗ୍ରେ ଆମେ ଦେଖିବା। ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି ଟିକେ ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଦେଖିବା ମାନେ ମା ଗଜଲକ୍ଷ୍ମୀଙ୍କର ମାନେ ଯେଉଁ ସବୁ ମାନେ ମେଢ଼ ହେଇଛି ଆଉ ଭୁବନେଶ୍ୱରରେ କେମିତି ଗଜଲକ୍ଷ୍ମୀ ପୂଜା ହେଇଛି। ଆସନ୍ତୁ। ଏଇଟା ଦେଖନ୍ତୁ, ଆମର ଗୋପବନ୍ଧୁ ସ୍ମୃତି ସଦନ। ଏଇଟା ୟୁନିଟ୍ 8ର। କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ମାନେ ତାଙ୍କର ଗେଟ୍ଟା ପୁରା ଡେକୋରେଟ୍ ହେଇଛି, ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଆମର ଗୋପବନ୍ଧୁ ସ୍ମୃତି ସଦନ ୟୁନିଟ୍ 8। ଓହ, ବଢ଼ିଆ ହେଇଛି। ତ ଦେଖନ୍ତୁ କେମିତି ଶିବଲିଙ୍ଗ, ତ ଦେଖନ୍ତୁ ଶିବଲିଙ୍ଗ ହେଇଛି। ଏଇଟା ମହାଦେବ ମନ୍ଦିର। ତାପରେ ସହିତ ଦେଖନ୍ତୁ ଗେଟ୍ଟା ପୁରା ମାନେ ମସ୍ତ ହେଇଛି, ପୁରା ନ୍ୟାଚୁରାଲ୍ ମନ୍ଦିର ଭଳିଆ ପୁରା ହେଇଛି। ଏଇଟା ଆମର ଗୋପବନ୍ଧୁ ସ୍ମୃତି ସଦନ ୟୁନିଟ୍ 8। ମସ୍ତ ହେଇଛି। ଲାଇଟ୍ ମାନେ ପୁରା ଝଲସେଇ ଦେଇଛନ୍ତି। ପ୍ରତିଦିନ ପ୍ରୋଗ୍ରାମ ସବୁ ବଡ଼ ବଡ଼ ସିଙ୍ଗର ଆସୁଛନ୍ତି। କ'ଣ ହେଇଛି ଏଇଟା, ମସ୍ତ ହେଇଛି। ଓ, ଏଇଟା ହେଲା ଆମର ଦେଖନ୍ତୁ ୟୁନିଟ୍ 8ର ଗୋପବନ୍ଧୁ ସ୍ମୃତି ସଦନ। ବଢ଼ିଆ ହେଇଛି। ଏତେ ସୁନ୍ଦର ଏଇଟା ହୁଏ ମୁଁ କେବେ ଭାବିନଥିଲି, ଦେଖିନି। ଦେଖିଛି ଆଗରୁ ଅଲଗା ସେପଟେ ହୁଏ, କିନ୍ତୁ ଏଇପଟେ ଏଥରକ ହେଉଛି ଆଉ ସେପଟେ ପ୍ରୋଗ୍ରାମ। ବାহ, ମସ୍ତ ହେଇଛି। ଓହ, ଭୁବନେଶ୍ୱରର ଯେତେ ପୂଜା ମଣ୍ଡପ ଏଇଟା ବି ମାନେ ଗୋଟେ କିଛି କମ୍ ନୁହେଁ। ବଢ଼ିଆ ହେଇଛି, ତାକୁ ଦେଖିଲେ କେତେ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ମାନେ ହେଉଛି ଦେଖନ୍ତୁ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଏଇଠି ହେଉଛି ପ୍ରତିଦିନ, ବଡ଼ ବଡ଼ ସିଙ୍ଗର ମାନେ ଆସୁଛନ୍ତି। କେତେ ସୁନ୍ଦର ହେଇଛି ଦେଖିଲେ ସେ ଷ୍ଟେଜ୍ଟା, ଯେଉଁ ପେଣ୍ଡାଲଟା କରାହେଇଛି, ମାନେ ଯେଉଁ କେତେ ସୁନ୍ଦର ଲାଗୁଛି ଦେଖିଲେ। ଓ, ପୁରା ବ୍ଲୁ ପିଙ୍କ ମାନେ ଲାଇଟ୍ରେ କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ଆମର ହେଉଛି ୟୁନିଟ୍ 8ର। ଦେଖନ୍ତୁ, ବାह, ବଢ଼ିଆ ହେଇଛି। ମାନେ ଯେଉଁଟା ପ୍ରୋଗ୍ରାମ୍ ହେବ ସେଇଟା ଷ୍ଟେଜ୍ଟା ମସ୍ତ ହେଇଛି। ଏଇଟା ଆମର ଦେଖନ୍ତୁ ଭୁବନେଶ୍ୱରର ଶହୀଦ ନଗରର। ଶହୀଦ ନଗର ଦେଖନ୍ତୁ କେତେ ସୁନ୍ଦର ମେଢ଼ ଏଇଟା ଦେଖିଲେ ହେଇଛି, ପୁରା ଚାନ୍ଦି ମେଢ଼। ବଢ଼ିଆ ହେଇଛି, ଦେଖିଲେ କେତେ ସୁନ୍ଦର ହେଇଛି। କେଉଁଠି ଆପଣ ଦେଖିବା ପାଇଁ ପାଇବେନି ଭୁବନେଶ୍ୱରରେ। ଏଇଟା ମାନେ ହେଉଛି ମାନେ ପୁରା ପ୍ରଥମ, ମାନେ ମା ଲକ୍ଷ୍ମୀଙ୍କର ଏଇଟା ହେଉଛି ମାନେ ଚାନ୍ଦି ମେଢ଼। ଓ, କେତେ ସୁନ୍ଦର ହେଇଛି ଦେଖିଲେ। ପୁରା ତଳ ଦେଖନ୍ତୁ, ପୁରା ଚାନ୍ଦି, ସବୁ ରୂପା ଦେଖନ୍ତୁ। ଆଉ ଦେଖନ୍ତୁ ମାଆଙ୍କର ମୂର୍ତ୍ତିଟା ପୁରା କେତେ ସୁନ୍ଦର ହେଇଛି। ମା ଯେଉଁ ଅଳଙ୍କାର ପିନ୍ଧିଛନ୍ତି, ଯେଉଁ ପଛପଟ ମେଢ଼ଟା ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି। ଏଇଟା ପୁରା ଚାନ୍ଦି, ବହୁତ ସୁନ୍ଦର ଲାଗୁଛି। ଓ, କେତେ ସୁନ୍ଦର ଲାଗୁଛି କହିଲେ। ବାଃ, ବଢ଼ିଆ ହେଇଛି। ଓ, ମସ୍ତ ହେଇଛି। ବାଃ, ଚାନ୍ଦିରେ ଦେଖନ୍ତୁ, ପୁରା ଚାନ୍ଦି ମେଢ଼ ମାଆଙ୍କର। ଓ, ମାଆଙ୍କ ମୂର୍ତ୍ତିଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖିଲେ। ବାଃ, ମା ବଢ଼ିଆ ହେଇଛି, ପୁରା ଚାନ୍ଦି। ଏଇଟା ଆମର ଦେଖନ୍ତୁ ଭୁବନେଶ୍ୱରର, ଏଇଟା ହେଉଛି ଫ୍ରେଣ୍ଡସ୍ କ୍ଲବ୍ର। ଏଇଟା ହେଉଛି ଆମର ୟୁନିଟ୍ 9ରେ ଯାଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି ଦେଖନ୍ତୁ।
ଗୋବିନ୍ଦ ରାମ।
ଏଇଟା ଆମର ଫ୍ରେଣ୍ଡସ୍ କ୍ଲବ୍। ଏଇଟା ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର।
ମାଧବେତି ଗୋବିନ୍ଦ ରାମ ମାଧବେତି ଦାମୋଦର ମାଧବେତି
ଗୋବିନ୍ଦ ଦାମୋଦର ମାଧବେତି ଗୋବିନ୍ଦ ଦାମୋଦର ମାଧବେତି।
କ୍ରୀଡ଼ନ୍ତମନ୍ତ ଧ୍ୱଜମାତ୍ମଦଂସ୍ୱ ସମಂ ବୟସ୍ୟୈः ପଶୁପାଳବାଳୈ।
କ୍ରିମଣା ଯଶୋଦା ତ୍ୱଜୁହାବ କୃଷ୍ଣं।
ଏଇଟା ଆମର ଦେଖନ୍ତୁ ଗଜଲକ୍ଷ୍ମୀ, ଏଇଟା ଆମର ଗଜଲକ୍ଷ୍ମୀ କଲଚରାଲ ଆସୋସିଏସନ୍। ଏଇଟା ହେଉଛି ୟୁନିଟ୍ 9ର ରିଜନାଲ ସ୍କୋୟାରର। ଦେଖନ୍ତୁ, ୟୁନିଟ୍ 9ର। ଓ ମସ୍ତ ହେଇଛି, ବାহ, ବଢ଼ିଆ ଗେଟ୍ ହେଇଛି। ଦେଖନ୍ତୁ ଭିତରକୁ। ଦେଖନ୍ତୁ କେମିତି ପାଣି ହେଇଛି, ମସ୍ତ ହେଇଛି। ବାহ, ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ ପୁରା ଭିତରଟା। ବାহ, ମସ୍ତ ହେଇଛି। ଦେଖନ୍ତୁ କେମିତି ପାଣି, ପୁରା ପଦ୍ମ ଫୁଲ ଫୁଟିଛି। ବାহ, ବଢ଼ିଆ ହେଇଛି। ଦେଖନ୍ତୁ, ଗୋଟେ କୁଣ୍ଡ ଭଳିଆ ଅଛି। ଦେଖନ୍ତୁ, ପୋଖରୀ ଭଳିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏମିତି କେଉଁଠି ଆପଣ ଦେଖିବାକୁ ପାଇବେନି। ଟୋଟାଲ ଭିଲେଜରେ ଅଲ୍ ମାନେ କେଉଁଠି ଏମିତି ଦେଖିବାକୁ ପାଇବେନି। କୁଣ୍ଡ ହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ମାନେ ପଦ୍ମ ଫୁଲ ଭଳିଆ ଫୁଟିଛି ସବୁ। ବାহ, ବଢ଼ିଆ ହେଇଛି। ପାଣି ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମସ୍ତ ହେଇଛି। ଆଉ ସେପଟେ ଦେଖନ୍ତୁ, ମାନେ ମା ମାନେ ଲକ୍ଷ୍ମୀ ଅଛନ୍ତି। ଏଇଟା ଦେଖନ୍ତୁ ଲକ୍ଷ୍ମୀ ସାଗରର ପୂଜା ମଣ୍ଡପ କେତେ ସୁନ୍ଦର ହେଇଛି। ମାନେ ଗୋଟେ ଭୁବନେଶ୍ୱରର ଏୟାର ମଧ୍ୟ ସ୍ୱତନ୍ତ୍ର ରହିଛି। ମାନେ ମୀନା ବଜାର, ତାପରେ ମାନେ ବଡ଼ ବଡ଼ ସବୁ ସିଙ୍ଗର ଆସନ୍ତି ଏଠି ଗୀତ ବୋଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗେଟ୍ଟା। ଏଇଟା ହେଲା ଆମର ଲକ୍ଷ୍ମୀ ସାଗର, ବଢ଼ିଆ ହେଇଛି। ଦେଖନ୍ତୁ। ବାহ। ଦେଖନ୍ତୁ, ଆମର ହେଉଛି ଯୋଉ ଲକ୍ଷ୍ମୀ ସାଗରର ଗଜଲକ୍ଷ୍ମୀ ପୂଜା। ମାର କି ସୁନ୍ଦର ମେଢ଼, ବାহ, ବଢ଼ିଆ ହେଇଛି ପୁରା। ଦେଖନ୍ତୁ ପୁରା କେମିତି ଚାନ୍ଦି ମୁକୁଟ ମାଙ୍କର। ବାह, ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଏଇଟା ଆମର ଦେଖନ୍ତୁ ଭୁବନେଶ୍ୱରର ତିନିମୁଣ୍ଡିଆ ଛକ, ସୁଆର ସାହିର ଚାନ୍ଦିମେଢ଼। ଏଇଟା ଦେଖନ୍ତୁ, ତିନିମୁଣ୍ଡିଆ ଛକର କେମିତି ହେଉଛି। ଏଇଟା ଗେଟ୍ ହେଇଛି ତାଙ୍କର, ପୁରା ଲାଇଟ୍ ଜଳୁଛି ଦୁଇ ତିନି ପଟେ। ଏଇଟା ଦେଖନ୍ତୁ ଆମର ଓଲ୍ଡ ଟାଉନର ତିନିମୁଣ୍ଡିଆ ଛକର, ବଢ଼ିଆ ହେଇଛି। ଦେଖନ୍ତୁ କେମିତି।
ଭାଇନା, ଇଂଲିଶ ମୁଁ ପାଠ ପଢିବି, ଇଂଲିଶ ଭାଇନା ମୁଁ ପାଠ ପଢିବି। ଯଦି ଓଲଟା କି ନାଁ ନ ରଖିବ, ଅଞ୍ଜନା ଭାଇନାକୁ ଗୁଳି କରିଦବ। ଆଉ କଣ କହିବି? ନା, ଶୁଣୁ, ଶିବା କହୁଛି 55।
ବଢ଼ିଆ ହେଇଛି। ଏଇଟା ଆମର ହେଉଛି ମହତାବ ରୋଡ଼, ଛାନିଆ ଛକ, ଓଲ୍ଡ ଟାଉନର ମହତାବ ରୋଡ଼। ଏଇଟା ଦେଖନ୍ତୁ ମେଢ଼, ମାଙ୍କର ମେଢ଼ କେତେ ସୁନ୍ଦର ଦେଖନ୍ତୁ। ଏଇଟା ମହତାବ ରୋଡ଼, ଓଲ୍ଡ ଟାଉନର ମହତାବ ରୋଡ଼। ଦେଖନ୍ତୁ ଲକ୍ଷ୍ମୀଙ୍କ, ମା ଲକ୍ଷ୍ମୀଙ୍କର ଏଇଟା ଲକ୍ଷ୍ମୀ ପୂଜା ହୁଏ, ବହୁତ ସୁନ୍ଦର ହେଇଛି। ଏଇଟା ଓଲ୍ଡ ଟାଉନର ମହତାବ ରୋଡ଼। ବାସ୍, ଭଲ ହେଇଛି।
ଏଇଟା ଆମର ଦେଖନ୍ତୁ ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗରର ଏଇଟା ଲାଇଟ୍ ଗେଟ୍ଟା। ଏଇପଟେ ମାନେ ଭଲ ଭଲ ମେଢ଼ ହୁଏ ଆଙ୍କର। କଣ ତ ଗଜଲକ୍ଷ୍ମୀ ପୂଜା ଫେମସ୍ ଆଉ।
ଏଇଟା ଆମର ଭୁବନେଶ୍ୱରର ମାଉସୀମା ଛକ। ମାଉସୀମା ଛକର ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଏଇଟା ମାଉସୀମା ଛକ।
ଏଇଟା ଆମର ଦେଖନ୍ତୁ ଭୁବନେଶ୍ୱର ଓଲ୍ଡ ଟାଉନର ଗୋସାଗରେଶ୍ୱର ଛକ ମେଢ଼ଟା। ଏଇଟା ଦେଖନ୍ତୁ ଗୋସାଗରେଶ୍ୱର ଛକର। ଏଇଟା ଆମର ଦେଖନ୍ତୁ ଭୁବନେଶ୍ୱରର ଓଲ୍ଡ ଟାଉନର ବଢ଼େଇ ବଙ୍କା ଛକ। ବଢ଼େଇ ବଙ୍କା ଛକରେ ଦେଖନ୍ତୁ ମାଆଙ୍କର ଗଜଲକ୍ଷ୍ମୀ ପୂଜା। ଏଇଟା ଆମର ହେଉଛି ବଢ଼େଇ ବଙ୍କା ଛକ।
କଣ୍ଠଶିଳ୍ପୀ ଅନୁଷ୍ଠାନର ଆଉ ଏକ କଣ୍ଠଶିଳ୍ପୀ ପୁଣି ଅଜୟ ଦାସ।
ଏଇଟା ଆମର ହେଉଛି ନ୍ୟୁ ଲିଙ୍ଗରାଜ ପୂଜା କମିଟି, ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଆମର ଯେଉଁଟା ଓଲ୍ଡ ଟାଉନର ଭୁବନେଶ୍ୱରର। ଏଇଟା ଦେଖନ୍ତୁ ମା ଲକ୍ଷ୍ମୀଙ୍କର
ବର୍ତ୍ତମାନ ସେ ତାଙ୍କର ଗୀତଟି ନେଇ ଆସୁଛନ୍ତି, ମା ଛାଡ଼ିଦିଏ ଯେତେ ଦେହ ଧୂଳି।
ଏଇଟା ଦେଖନ୍ତୁ ମାଆଙ୍କର, ଏଇଟା ହେଉଛି ଆମର ସୁନ୍ଦର ହେଇଛି। ଏଇଟା ନ୍ୟୁ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ। ଏଇଟା ଆମର ଓଲ୍ଡ ଟାଉନର ପଞ୍ଚସାହିର ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମାନେ ଦେଖନ୍ତୁ ପୂଜା, ଗଜଲକ୍ଷ୍ମୀ ପୂଜା। ଏଇଟା ଆମର ହେଲା ଓଲ୍ଡ ଟାଉନର ପଞ୍ଚସାହି। ଓଲ୍ଡ ଟାଉନର ପଞ୍ଚସାହି ଦେଖନ୍ତୁ। ବଢ଼ିଆ ହେଇଛି। ଏଇଟା ଆମର ଦେଖନ୍ତୁ ଓଲ୍ଡ ଟାଉନର ହାଟ ସାହି ଏଇଟା ଦେଖନ୍ତୁ ଓଲ୍ଡ ଟାଉନର ହାଟ ସାହିର ମେଢ଼ ମାଆଙ୍କର। ଏଇଟା ପୁରା ସୁନ୍ଦର ହେଇଛି ମୂର୍ତ୍ତିଟା। ଓଲ୍ଡ ଟାଉନର ହାଟ ସାହି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମାଆଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ ଆମର ନାରାୟଣୀ କ୍ଲବ ଛକ। ନାରାୟଣୀ କ୍ଲବ ଛକର ଏଇଟା ଦେଖନ୍ତୁ କେମିତି ହେଇଛି ପୂଜା। ଏଇଟା ଆମର ହେଉଛି ନାରାୟଣୀ କ୍ଲବ ଛକର। ଦେଖନ୍ତୁ ନାରାୟଣୀ କ୍ଲବ ଓଲ୍ଡ ଟାଉନର। ଏଇଟା ଦେଖନ୍ତୁ ଭୁବନେଶ୍ୱରର ଓଲ୍ଡ ଟାଉନର ନାରାୟଣୀ କ୍ଲବ ଛକର ଦେଖନ୍ତୁ କେତେ ସୁନ୍ଦର ହେଇଛି କେମିତି ମାଆଙ୍କର। ଏଇଟା ଆମର ହେଉଛି ଓଲ୍ଡ ଟାଉନର, ଭୁବନେଶ୍ୱର ଓଲ୍ଡ ଟାଉନର। ଦେଖନ୍ତୁ ଏଇଟା ହେଲା ଆମର ଡାକବଙ୍ଗଳା ଛକ। ଡାକବଙ୍ଗଳା ଛକରେ ଦେଖନ୍ତୁ ଏଇଟା ମା ଲକ୍ଷ୍ମୀଙ୍କର ପୂଜା ହେଉଛି। ଡାକବଙ୍ଗଳା ଛକ, ଓଲ୍ଡ ଟାଉନର ଡାକବଙ୍ଗଳା ଛକ। ବାহ, ଓଲ୍ଡ ଟାଉନର ଡାକବଙ୍ଗଳା ଛକ। ଏଇଟା ଆମର ଦେଖନ୍ତୁ ଆମର ହେଉଛି ଓଲ୍ଡ ଟାଉନର ଭୁବନେଶ୍ୱରର। ଦେଖନ୍ତୁ ଏଇଟା ହେଲା ଆମର ପୁରୁଣାମାଗୁଡ଼ି ଛକ। ପୁରୁଣାମାଗୁଡ଼ି ଛକର ଏଇଟା ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଆଉ ଏଇଟା ହେଲା ଆମର ସବୁଠୁ ଛୋଟ ମୂର୍ତ୍ତି ଦେଖନ୍ତୁ ମାଆଙ୍କର। ଏଇଟା ହେଲା ଆମର ପୁରୁଣାମାଗୁଡ଼ି ଛକ। ପୁରୁଣାମାଗୁଡ଼ି ଛକର ଏଇଟା ହେଲା ମୂର୍ତ୍ତି। ଏଇଟା ଗୋଟେ ମୂର୍ତ୍ତି ଅଛି ସବୁଠୁ। ଏଇଟା ହେଲା ଆମର ଦେଖନ୍ତୁ ସବୁଠୁ ଛୋଟ ମୂର୍ତ୍ତି, 3 ଫୁଟ, ବହୁତ ସୁନ୍ଦର ହେଇଛି, ଛୋଟ ମୂର୍ତ୍ତି। ଏଇଟା ଆମର ଦେଖନ୍ତୁ ଆମର ହେଉଛି ଭୁବନେଶ୍ୱରର ଜମ୍ବେଶ୍ୱର ପାଟଣା ସାହି। ଜମ୍ବେଶ୍ୱର ପାଟଣା ସାହି। ଏଇଟା ଦେଖନ୍ତୁ ଆମର ଭୁବନେଶ୍ୱରର ଜମ୍ବେଶ୍ୱର ପାଟଣା ସାହି ମେଢ଼ ମା ଲକ୍ଷ୍ମୀଙ୍କର।
କୋଉଟା ଏଇଟା?
ହଁ, 18 ଥର ଗୋଟାଏ ଫଟୋ ଷ୍ଟୋରି ପକଉଛି।
ପକେଇନି ତ। ଏଇଟା ଥରିଏ ତ ପକେଇଥିଲି ବର୍ଥଡେ ଦିନ।
ଦିଥର।
ଏଇଟା ଦେଖନ୍ତୁ ମାଆଙ୍କର।
ଏଇଟା ଦେଖନ୍ତୁ ଜମ୍ବେଶ୍ୱର ପାଟଣା ସାହିର। ଏଇଟା ଦେଖନ୍ତୁ ମା ଗଜଲକ୍ଷ୍ମୀଙ୍କର ପୂଜା। ଏଇଟା ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ହେଇଛି ଏଇ ପର୍ଯ୍ୟନ୍ତ। ଏଇଟା ଜମ୍ବେଶ୍ୱର ପାଟଣା ସାହି।
ଏ ଗୁଗିଲା କହୁଛି ରହିଗଲି।
ବାহ, ବଢ଼ିଆ ହେଇଛି।
ପଚାରିଦବ, ଏଇ ମଝି ଟୋକାଟାକୁ ପଚାରିଦବ।
ଚଣ୍ଡେଶ୍ୱର ପାଟଣା ସାହି। ଏଇଟା ଦେଖନ୍ତୁ ଜମ୍ବେଶ୍ୱର ପାଟଣା ସାହି ମେଢ଼। ଏଇଟା ଆମର ଦେଖନ୍ତୁ ବଣିଆ ସାହି, ଭୁବନେଶ୍ୱରର ବଣିଆ ସାହି। ଦେଖନ୍ତୁ ବଢ଼ିଆ ହେଇଛି ଭୁବନେଶ୍ୱର। ଏଇଟା ଦେଖନ୍ତୁ ଆମର ବଣିଆ ସାହି।
ଦଶହରା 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 ଭାଇ।
ଏଇଟା ଆମର ଦେଖନ୍ତୁ ବାପୁଜୀ ନଗର। ଓହ, ବଢ଼ିଆ ହେଇଛି ବାପୁଜୀ ନଗର। ଯେତେ ଲକ୍ଷ୍ମୀ ମେଢ଼ ହୁଏ ଭୁବନେଶ୍ୱରରେ, ତା ଦେହରୁ ମାନେ ବାପୁଜୀ ନଗର ଗୋଟେ ସ୍ୱତନ୍ତ୍ର ରହିଛି ସ୍ଥାନ। କେତେ ସୁନ୍ଦର ସଜା ହେଇଛି। ଏଇଟା ହେଲା ଆମର ବାପୁଜୀ ନଗର। ବଢ଼ିଆ ଲାଇଟ୍ ଗୋଟେ ହେଇଛି। ଏଇଟା ୟୁନିଟ୍ ୱାନ୍ରେ ଯାଉଛି ବୋଧେ, ୟୁନିଟ୍ ୱାନ୍। ଏଇଟା ମସ୍ତ ହେଇଛି ଲାଇଟ୍ ବୋର୍ଡ଼। ଏଇଟା ଦେଖନ୍ତୁ ଆମର ହେଉଛି 1 ନମ୍ବରରେ। ଏଇଟା ଆମର ଆଦିବାସୀ ପଡ଼ିଆ ପାଖ 1 ନମ୍ବରରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମାଆଙ୍କର ପୁରା ହାତୀରେ। ବାহ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ବଢ଼ିଆ ହେଇଛି। ହଁ, ମସ୍ତ ହେଇଛି ବଢ଼ିଆ।
ସାରି ଘରକୁ ଫେରିବା ସମୟରେ ଏ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦଟା କାନରେ ବାଜିଗଲା ରେ।
ଏପଟେ ଚାଲିଛି ଗୋପାଳ ପାଲା, ଏପଟେ ପାଲା ଚାଲିଛି। ଚାଲ ଆସି ମାଆଙ୍କୁ ଦର୍ଶନ କରିବା। ବାহ, ଦେଖନ୍ତୁ କେମିତି ସଜା ହେଇଛି ସୁନ୍ଦର।
ଆରେ କଲ୍ୟାଣୀ, କଲ୍ୟାଣୀ, ମା ବୋଧେ ସ୍ନାନ ସାରିକି ଆସିଲାଣି।
ଆମର ରାଜଧାନୀର କଞ୍ଚା ବେପାରୀ ବ୍ୟବସାୟ ସଂଘର। ବାহ, ବଢ଼ିଆ ହେଇଛି।
ତମେ ଦେଇଦିଅ।
ଏଇଟା ଦେଖନ୍ତୁ ମାଆଙ୍କର।
କଲ୍ୟାଣୀ, ମା ବୋଧହୁଏ ଆସିଲେଣି। ତମେ ଏପର୍ଯ୍ୟନ୍ତ ଗୋଡ଼ରୁ ଘୁଙ୍ଗୁରଟା ବାହାର କରିନ।
ଭାଲୁ
ମା ଯଦି ଦେଖିବେ କଣ କହିବେ କହିଲ?
ଭାଲୁ।
କଲ୍ୟାଣୀ।
ଏଇଟା ଆମର ଦେଖନ୍ତୁ ଅଶୋକ ନଗରର। ଦେଖନ୍ତୁ ବଢ଼ିଆ ଏଇଟା କଲୋନୀ ଏଇଟା। ଏଇଟା ଆମର ଅଶୋକ ନଗରର। ଦେଖନ୍ତୁ କେମିତି ହେଇଛି। ଓ
ଆରେ ହାତୀ ଗୁଡା ଗୋଟେ 3D ଭଳିଆ ଦେଖାଯାଉଛି। ଆଉ ହାତୀ ଗୁଡା କେମିତି ଦେଖାଯାଉଛି ବାହାରିକି, ବାହାରିକି ଆସିଲା ବେଳେ।
ହାତୀ ଦେଖନ୍ତୁ କେମିତି କରାହେଇଛି। ଏଇ ଦେଖନ୍ତୁ ମାନେ ମାଟିର ଖୋପ ଭଳିଆ କରାହେଇଛି। ତା ଭିତରେ ଦେଖନ୍ତୁ ମାନେ ହାତୀ।
ଲାଗୁନି ବାହାରିକି ଆସିଲା ଭଳିଆ ଲାଗୁନି, ଏମିତି ଲାଗୁଛି ବୁଝିପାରିଲନି।
ଏଇ ଦେଖନ୍ତୁ ହାତୀ,
କ୍ୟାମେରାରେ ଦେଖିଲା ଲାଗୁଛି ବାହାରି।
ଦେଖନ୍ତୁ ହାତୀ ପାଲ। ଦେଖନ୍ତୁ ମାଆଙ୍କର ମୂର୍ତ୍ତିଟା ସୁନ୍ଦର ହେଇଛି, ପୁରା ଟଙ୍କିକିଆ କଏନରେ ହେଇଛି।
ଆମର ନୁହଁ, ପଥର ଆଇଛି କଢ଼େଇ ଫଳେଇ ପିଲା ଫଟୋ।
ଏଟା ଦେଖନ୍ତୁ ପୁରା ମାନେ ମାଟିରେ ଲେପ ଦିଆହେଇଛି। ଏ ଦେଖନ୍ତୁ ମାଟି ମାନେ ସବୁଠି ମାନେ ଇଏ ନିଏ। ଦେଖନ୍ତୁ କେମିତି ସୁନ୍ଦର କରାହେଇଛି ପୁରା ମାଟିରେ। ଏଇଟା ଆମର ଦେଖନ୍ତୁ ଭୀମଟାଙ୍ଗିର। ଦେଖନ୍ତୁ ଲକ୍ଷ୍ମୀ ପୂଜା କେମିତି ହେଉଛି ଭୀମଟାଙ୍ଗିର। ଏଇଟା ଦେଖନ୍ତୁ ଭୀମଟାଙ୍ଗି। ବାह, ବଢ଼ିଆ ହେଇଛି ତ, ସଜା ହେଇଛି ବଢ଼ିଆ।
ମାଙ୍କ ପୂଜା ହେଉଛି। ଏଇଟା ଆମର ହେଉଛି ଭୀମଟାଙ୍ଗି। ଏଇଟା ଆମର ଦେଖନ୍ତୁ ପଲାସପଲ୍ଲୀ, ପଲାସପଲ୍ଲୀର ଦେଖନ୍ତୁ ମହାଲକ୍ଷ୍ମୀଙ୍କର ଏଇଟା ଗେଟ୍ଟା ପଲାସପଲ୍ଲୀ।
କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ହାତରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଏଇଟା ଆମର ପଲାସପଲ୍ଲୀ। ଏଇଟା ଆମର ହେଉଛି ଦେଖନ୍ତୁ ଆମର 3 ନମ୍ବରର, ଏଇଟା ଆମର କେଶରୀ ହଲ୍ ପାଖର। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା ପୁରା, ମାନେ ଏଇଟା କେଶରୀ ହଲ୍ ପାଖର। ଦେଖନ୍ତୁ ଗଜଲକ୍ଷ୍ମୀ ପୂଜା। ବାহ ବାह, ବଢ଼ିଆ ହେଇଛି। ଓ ମସ୍ତ ହେଇଛି, କିନ୍ତୁ ଦେଖୁଛନ୍ତି ତ ଭିତରଟା, ବାह ବଢ଼ିଆ ହେଇଛି। ଏଇଟା ଆମର କେଶରୀ ହଲ୍ ପାଖର। ଏପଟେ ଦୁଇପଟ ସାଇଡ଼ରେ ଦେଖନ୍ତୁ ସବୁ ଦୋକାନ ପଡ଼ିଛି କେମିତି। ଆଉ ଏପଟ ଦେଖନ୍ତୁ, ଏପଟ ବାह ବଢ଼ିଆ ହେଇଛି, ମସ୍ତ ହେଇଛି ଭିତରଟା। ବାह ବଢ଼ିଆ ହେଇଛି। ଏଇଟା ଆମର କେଶରୀ ହଲ୍ ପାଖରେ, ବଢ଼ିଆ ହେଇଛି। ଏଇଟା ଆମର ଦେଖନ୍ତୁ ନୟାପଲ୍ଲୀର ସିଆରପି ଛକ, ନୟାପଲ୍ଲୀର ସିଆରପି ଛକର ଏଇଟା ଦେଖନ୍ତୁ ମା ଗଜଲକ୍ଷ୍ମୀଙ୍କର ଏଇଟା କେମିତି ଆମର ହେଇଛି। ଏଇଟା ଆମର ସିଆରପି ଛକ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଙ୍କ ମୂର୍ତ୍ତିଟା, ବାह ବଢ଼ିଆ ହେଇଛି। ଏଇଟା ଆମର ଦେଖନ୍ତୁ ଭୁବନେଶ୍ୱର ନୟାପଲ୍ଲୀ ପାଖରେ ନୀଳଗିରି କଳା ମନ୍ଦିର ଯୋଉ ତାରି ପାଖରେ ଏଇଟା ଦେଖନ୍ତୁ।
अत्रिकुण्डी अवतरागन्धपुष्पं समर्पयामि नैवेद्यं।
ଦେଖନ୍ତୁ ପେଚା ଉପରେ ବସିଛନ୍ତି। ଦେଖନ୍ତୁ ହାତୀ ଠାକୁରଙ୍କର ପେଚା
स्वाहा प्रार्थनम्।
ବଢ଼ିଆ ହେଇଛି ମାଙ୍କର। ଦେଖନ୍ତୁ ପେଚା ଉପରେ। ଏଇଟା ଆମର ଦେଖନ୍ତୁ ଭୁବନେଶ୍ୱରର ବରଗଡ଼। ଦେଖନ୍ତୁ ବରଗଡ଼ ପାଖରେ ଲାଇଟ୍ ବିଜେପି ଇଂଲିଶ ମିଡ଼ିୟମ ସ୍କୁଲ ପାଖରେ ପୁରା ଗେଟ୍ କରାହେଇଛି। ଏଇଟା ଆମର ବରଗଡ଼ର ପୂଜା। ଏଇଟା ଆମର ଦେଖନ୍ତୁ ଭୁବନେଶ୍ୱରର ବରଗଡ଼ର ପୁରା ମେଢ଼ଟା ପୁରା ଚାନ୍ଦି ମେଢ଼। ମାଙ୍କ ମେଢ଼ଟା ମାନେ ପୁରା ପଛପଟ ମେଢ଼ଟା ପୁରା ଚାନ୍ଦି। ଏଇଟା ଦେଖନ୍ତୁ ପଛପଟ ମେଢ଼ଟା ପୁରା ଚାନ୍ଦି। ଏଇଟା ମାଙ୍କର ଚାନ୍ଦି ହେଇଛି। ଏଇଟା ଦେଖନ୍ତୁ ମେଢ଼ଟା ପୁରା ଚାନ୍ଦି ମେଢ଼। ଏଇଟା ଦେଖନ୍ତୁ ପୁରା ଚାନ୍ଦି ମେଢ଼। ମାଙ୍କ ଅଳଙ୍କାର ଗୁଡ଼ା ପୁରା ଆମର ଯେଉଁ ପ୍ଲେନ୍ ଅଳଙ୍କାର ମାଟିର। ଦେଖନ୍ତୁ ମାଙ୍କ ମୂର୍ତ୍ତିଟା। ଏଇଟା ଆମର ନାଗେଶ୍ୱର ଟାଙ୍ଗି। ଦେଖନ୍ତୁ ନାଗେଶ୍ୱର ଟାଙ୍ଗି, ନାଗେଶ୍ୱର ଟାଙ୍ଗି ପୂଜା କେତେ ସୁନ୍ଦର ହେଉଛି। ଏଇଟା
ତନ୍ନ ସୂର୍ଯ୍ୟ ପ୍ରଚୋଦୟାत्। ଦେବୀ ନୟନାଭିରାମ କସ୍ତୁରିକା।
ଗର୍ଭରେ ସମ୍ଭାଳ ଅଶେଷ କୋଟି ବସୁନ୍ଧରୀ ତୋର ହୃଦରେ ଛନ୍ତି ପୁରୀ 14 ଭୁବନ ପାଟଣା।
ଏଇଟା ଆମର ଦେଖନ୍ତୁ ରବି ଟକିଜ ନାଗେଶ୍ୱର ଟାଙ୍ଗି ଯେଉଁ ହାଟ, ଆମର ରବି ଟକିଜ ହାଟ, ରବି ଟକିଜ ହାଟ ପାଖରେ ଦେଖନ୍ତୁ ଗଜଲକ୍ଷ୍ମୀ ପୂଜା। ଏଇଟା ରବି ଟକିଜ ହାଟ, ରବି ଟକିଜ ହାଟ ମା ଗଜଲକ୍ଷ୍ମୀଙ୍କ ପୂଜା।
ଏ ସର୍ବ ତୋହରି ରଚନା।
ରବି ଟକି ଛକ ନାଗେଶ୍ୱର ଟାଙ୍କିର। ଏଇଟା ଆମର ଦେଖନ୍ତୁ ରବି ଟକି ଛକର ସାନିଟୋରିୟମ ଛକ।
ଈଶାନ ଈଶାନ ସର୍ବଲୋକମୈଶାନ ବିଭାଲକ୍ଷ୍ମୀ ଦେବୀ ଗନ୍ଧେ ମଧୁପର୍କं ସମର୍ପୟାମି।
ସାନିଟୋରିୟମ ଛକର ଏଇଟା ଦେଖନ୍ତୁ ମେଢ଼, ରବି ଟକି ନାଗେଶ୍ୱର ଟାଙ୍କିର। ଏଇଟା ଦେଖନ୍ତୁ ସାନିଟୋରିୟମ ଛକ।
ମଧୁପର୍କମୁଦ୍ରं ପ୍ରଥୟତି, ଜଳଧାରं ଦଦ୍ୟାत्, ମୁଖं ଟୋଚनं ବସ୍ତ୍ରं ପ୍ରଦର୍ଶୟତି, ଗନ୍ଧେନ କର।
ମାଙ୍କର ପୂଜା ଦେଖନ୍ତୁ, ମାଙ୍କର ରବି ଟକି ଛକ ସାନିଟୋରିୟମ ଛକର। ଆଜିର ବ୍ଲଗ୍ ତ ଆମେ ଦେଖିଲେ କେମିତି ମା ଗଜଲକ୍ଷ୍ମୀଙ୍କ ପୂଜା ପୁରା ଧୁମଧାମରେ ଭୁବନେଶ୍ୱରରେ ଚାଲିଛି। ଆଉ ଯେଉଁ ମେଢ଼ ଦେଖିଲେ, ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଟିକେ ସମସ୍ତେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।